ଦୁଇଟି ନାବାଳକ ପିଲା ଘରକୁ ଫେରୁଥିବା ବେଳେ ସାଇକେଲ ଉପରେ ଚଢ଼ିଗଲା ପଶ୍ଚିମବଙ୍ଗର ପିକଅପ୍ ଭ୍ୟାନ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଦୁଇ ନାବାଳକ ପିଲା। ତେବେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍କୁ ଜବତ କରିଛି ଭୋଗରାଇ ପୋଲିସ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେଉଳା କାଳିଛକ ନିକଟରେ ଦୁଇଟି ପିଲା ସାଇକେଲରେ ଘରକୁ ଫେରୁଥିବା ସମୟରେ ହଠାତ୍ ଏକ ପଶ୍ଚିମବଙ୍ଗ ନମ୍ବର ଥିବା ପିକଅପ୍ ଭ୍ୟାନ୍ ମାଡ଼ି ଯାଇଥିଲା। ପିଲାମାନେ ନିଜକୁ ବଞ୍ଚାଇବାକୁ ଯାଇ ରାସ୍ତା ପାଖ ବାଡ଼ ଉପରକୁ ଲମ୍ଫ ମାରିଥିଲେ। ଫଳରେ ଭ୍ୟାନ୍ଟି ସାଇକେଲ ଦୁଇଟି ଉପରେ ଚଢ଼ିଯାଇ ବାଡ଼ ଭାଙ୍ଗି ଭିତରକୁ ପଶି ଯାଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଭ୍ୟାନ୍ଟିକୁ ଉଦ୍ଧାର କରି ଡ୍ରାଇଭର ଓ ହେଲ୍ପରକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
କାଟା କାଟି ଯାଉଛ।
କାର ସାଇକେଲଟା କାହିଁ?
ସେ ଛୁଆମାନଙ୍କ।
କାହିଁ ସେ ସାଇକେଲ କି?
ସେ ଠିଆ ହେଇଛି ଏଠି।
ଆଉ ମଦ ଖାଇବନି, ସବୁ କରିବ।
ଭଲ ଭଲ ଯା ଯା, ଭିଡିଓ ଫେସବୁକରେ ଧରିଦେ ଦେ ମତେ ର ର।
ଗାଡ଼ି।
ବାହାରେ ଝୁଲୁଛି ଏଇ କାଠଟା ପାଇଁ ଗାଡି
ମାଲ ଆଲୋଡ କଲା ପରେ ତାକୁ ଠେଲିକି ବାହାର କରିବେ।
ଆଗ ଚକଟା ଝୁଲି
ଅଧଘଣ୍ଟା ମୁଁ ଆଗକୁ ଫୋନ କରିବି।
ହବନି ହବନି, ଦେଖ ନିଚେ, ଦେଖ ନିଚେ ବୋର୍ଡ ରଖିଲା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.